ଦେଖନ୍ତୁ, ଇଏ ହେଉଛି ହିଲ୍ ଭିଉ ପାର୍କ। କେତେ ସୁନ୍ଦର ପାର୍କ ରହିଛି ପାହାଡ଼ ତଳେ। ଏହାର ପଛ ପାଖେ ରହିଛି ହିଲ୍ ଭିଉ ପାର୍କ। ସୋରିଷ ଗଛ ରହିଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ସୋରିଷ ଫୁଲ ଫୁଟିଛି। ଛୋଟ ପିଲାଙ୍କର ଆମୋଦ ପ୍ରମୋଦ ପାଇଁ ଏଠି ଖେଳଣା ବି ରଖାଯାଇଛି। କିଛି ବନ୍ୟ ଜୀବଜନ୍ତୁଙ୍କର ଡମି ବି ରଖାଯାଇଛି। ଦେଖନ୍ତୁ, ବାଘ, ଜିରାଫ, ଆହୁରି ଏମିତି ବହୁତ ଜୀବଙ୍କର ଡମି ଏଠି ରଖାଯାଇଛି। ଦେଖନ୍ତୁ ହିଲ୍ ଭିଉ ପାର୍କ।
କଣ କାମୁଡ଼ିଦବ?
ଏସବୁ ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସର ବନାଯାଇଛି ଏଠି। ଜାତୀୟ ପଶୁ, ଯାହା ପିଲାମାନଙ୍କୁ ଆମୋଦ ପାଇଁ ବେଶ ଭଲ ଲାଗିବ। ପାର୍କ ରହିଛି ଯାହାକି ଅତି ସୁନ୍ଦର ଭାବେ ହିଲ୍ ଭିଉ ପାର୍କ। ବର୍ତ୍ତମାନ ଆମେ ହିଲ୍ ଉପରକୁ ଯାଉଛୁ ଆଉ ପିଚୁ ରାସ୍ତା ତିଆରି ହେଇଛି ଦୁଇପଟେ, ଅତି ସୁନ୍ଦର ଲାଗୁଛି।
ଫୁଲ ଗଛ ଲାଗିଲେ ସୁନ୍ଦର ଦେଖାଯାଏ ନା?
ହୁଁ, ଆଉ କିଛି ନାହିଁ, ଏତିକି ସୁଦ୍ଧା ହିଲ୍ ଭିଉ। ହିଲ୍ ଭିଉ ପାର୍କ total ୟା ଉପରେ ଗଲେ ଟୋଟାଲ ଦାରିଙ୍ଗିବାଡ଼ି ସହରଟା ଦେଖିପାରିବା ଆମେ।